ଜୁହାର, କୋଶଲ ଦର୍ଶନ କୋଶଲ ଖବରରେ ସ୍ୱାଗତ। ଟୋକିଓ ପାରାଅଲିମ୍ପିକରେ ଦେଶ ଲାଗି ସ୍ବର୍ଣ୍ଣ ପଦକ ଜିତିକରି ଇତିହାସ ରଚିଥିବା ପ୍ରମୋଦ ଭଗତ ଆଜ ମଙ୍ଗଳବାର ଦିନ ନିଜର ମାଟି ଗାଁ ବରଗଡ଼ ଜିଲ୍ଲା ଅତାବିରାରେ ପହଞ୍ଚିଛନ୍। ତାଙ୍କୁ ଗୋଡ଼ଭଗା କ୍ୟାମ୍ପରୁ ସ୍ୱାଗତ କରି କରି ଲୋକେ ବିଶାଳ ଆର୍ ଭବ୍ୟ ଶୋଭାଯାତ୍ରାରେ ଅତାବିରାକେ ଆଣିଥିଲେ। ପ୍ରମୋଦ ଭଗତକୁ ଅତାବିରାରେ ବିଭିନ୍ନ ଅନୁଷ୍ଠାନ ଆଡ଼ୁ ସମ୍ବର୍ଦ୍ଧନା ବି ଦିଆଯାଇଥିଲା। ଆଏବାର କାଏଲ ବରଗଡ଼ରେ ଜିଲ୍ଲା ପ୍ରଶାସନ ଆଡ଼ୁ ବି ତାଙ୍କର ସମ୍ବର୍ଦ୍ଧନା ଲାଗି କାର୍ଯ୍ୟକ୍ରମ ରଖାଯାଇଛି। ତେବେ ନିଜର ଜନ୍ମ ମାଟିକେ ପହଞ୍ଚିକରି ପ୍ରମୋଦ ବହୁତ ଖୁସି ଅଛନ୍ ବୋଲିକରି କହିଛନ୍।
ମାଙ୍କର ଆଗରେ ଆଶୀର୍ବାଦ ନେଲି ତ ଏଇଟା ମୋ ପାଇଁ ବହୁତ ଖୁସି କଥା।
ଆରେ ନନ୍ଦିଘୋଷ ଟିକେ ତଲକେ କର।
ଆଉ ଯେନ୍ ମତେ ସ୍ୱାଗତ କରାହେଇଛେ ଆଉ ଯେନ୍ ଲୋକଙ୍କ ଯେନ୍ ପ୍ୟାର ଅଛି ମୋ ଉପରେ, ସେଇଟା ଆଜି ସମସ୍ତେ ମୁଇଁ କିଛି କହି ନା ପାରେ, ବଟ୍ ବହୁତ ଖୁସି ଲାଗୁଛି ଆଜି ମତେ।
ବିଲ୍ ଫ୍ରେମ୍।
ପ୍ରମୋଦ ବାବୁ, ଆପଣ ସବୁ ଇଣ୍ଟରଭ୍ୟୁରେ କହିଛନ୍ତି, ବାରମ୍ବାର ଜାତୀୟ ସ୍ତର ଇଣ୍ଟରଭ୍ୟୁ ଭୁବନେଶ୍ୱର ଆସିଲା ପରେ ଅତାବିରା କଥା ପ୍ରଥମେ ନେଇଛନ୍ତି, ଜନ୍ମ ମାଟି କଥା, ଏଇ ଅଞ୍ଚଳ ଲୋକମାନଙ୍କ କଥା ଶ୍ରେୟ ଏମାନଙ୍କୁ ଦେଇଛନ୍ତି ପ୍ରଥମେ। କଣ କହିବେ, ମାଟିର ଋଣ ସୁଝିଛନ୍ତି ଆପଣ?
ଆଜି ଯାହା ବି ମୁଁ ସକ୍ସେସ୍ ହେଇଛି କି ଯାହା ଆଜି ମୁଁ ହାସିଲ କରିଛି, ସବୁ ଆମ ଏଇ ଅତାବିରା
ଉପରୁ ସେ
ପ୍ଲେୟାର୍ସ କ୍ଲବ ଅତାବିରା, ସେମାନେ ବି ବହୁତ ସପୋର୍ଟ କରିଥିଲେ ମୋତେ ଷ୍ଟାର୍ଟିଂରେ ଆରମ୍ଭ କଲେ, ଆଉ ସାରା ଅତାବିରା ପୁରା ସପୋର୍ଟ କରିଛି ଆଜି ବରଗଡ଼ ଜିଲ୍ଲା।
ସୁସଜ୍ଜିତ ରଥରେ ଆପଣଙ୍କୁ ପଟୁଆ ନଉଛନ୍ତି।
ମା ମାଟି ବହୁତ ଭବ୍ୟ ଆଉ ବହୁତ ଗୁଡ଼ାଏ ଖେଳାଳି ଏଠି ବାହାରିଛନ୍ତି ଆଉ ମଧ୍ୟ ବାହାରିବେ।
କିଏ ଡାଉନ କରବା ହୋ?
ଆଉ ପ୍ରମୋଦ ତିଆରି କରିବା ପାଇଁ ଆପଣ
ତଲାଡୁ ଉପରକେ ଠେକି ଦଉଛ, କାଁ କରବ?
ପ୍ରମୋଦ କେମିତି ତିଆରି ହେବେ, କଣ ଆପଣ ଚେଷ୍ଟା କରିବେ? ଆପଣ ତ ଚାହିଁଲେ
ମୁଇଁ ନା ଢୁକବାର ଦେଖ କ୍ୟାମେରା।
ମୁଁ ଯାହା ଯାହା ମୁଁ ସମାଜକୁ ଦେବାକୁ ଚେଷ୍ଟା କରିବି, ଯାହା
ଯୁବ ଖେଳାଳି ମାନଙ୍କୁ କଣ ବାର୍ତ୍ତା ରହିବ?
ଇଏ କରିବି, ମୁଁ ତାଙ୍କ ପାଇଁ ଯଥାଶୀଘ୍ର ଚେଷ୍ଟା କରିବି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର୍ ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।